ଦେଖନ୍ତୁ, ଆକ୍ଚୁଆଲି ଭଲ ସିନେମା ନା କେବେ ପୁରୁଣା ହୁଏନି। ଆପଣ ତାକୁ କେବେ ବି ରିଲିଜ୍ କରନ୍ତୁ। ଏବେ ଦେଖନ୍ତୁ, ବହୁତ ଗୁଡ଼ିଏ ଫିଲ୍ମ ରି ରିଲିଜ୍ ହେଉଛି, ହିନ୍ଦୀ ଫିଲ୍ମ ବହୁତ ରି ରିଲିଜ୍ ହେଉଛି, ବହୁତ ବର୍ଷ ପୁରୁଣା ସିନେମା ଗୁଡ଼ାକ ରି ରିଲିଜ୍ ହେଉଛି, ଭଲ ଲାଗୁଛି, ଲୋକ ଯାଉଛନ୍ତି, ହାଉସଫୁଲ୍ କରୁଛନ୍ତି। ତ ଭଲ ସିନେମାର କେବେ ଟାଇମ୍ ନଥାଏ, ଭଲ ସିନେମା ଯେବେ ଆସେ ଚାଲେ। ସବୁଠୁ ମେଜର ରିଜନ୍ ହେଉଛି ଓଡ଼ିଆ ସିନେମାର ଦର୍ଶକ ଯେଉଁଠି ଅଛନ୍ତି ସେଠି ହଲ୍ ନାହିଁ। ଆପଣ ଗାଁ କେଉଁଠି?
ଭଦ୍ରକ।
ହଁ?
ଭଦ୍ରକ।
ଭଦ୍ରକ। କେତେଟା ଓଡ଼ିଆ ହଲ୍ ଅଛି?
ଗୋଟିଏ ମାତ୍ର ଅଛି।
ଗୋଟିଏ ମାତ୍ର ହଲ୍ ଅଛି। ସିଏ ପୁଣି ହିନ୍ଦୀ ସିନେମା, ତେଲୁଗୁ ସିନେମା ଏ ସମସ୍ତେ ମିଶିକି ସେଇଠି କମ୍ପିଟ୍ କରିବେ। କିନ୍ତୁ ଭଦ୍ରକରେ ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି ନା ନାହିଁ?
ବହୁତ ଅଛନ୍ତି।
ବହୁତ ଅଛନ୍ତି। ସେମାନେ ଚାହୁଁଛନ୍ତି ସିନେମା ଦେଖିବା ପାଇଁ, ବଟ୍ ସେଠି ହଲ୍ ନାହିଁ। ଦେଖନ୍ତୁ, ସିଟିଜ୍ ଆଉ ମଲ୍ଟିପ୍ଲେକ୍ସରେ ନା ଓଡ଼ିଆ ସିନେମାର ବହୁତ କମ୍ପିଟେଟର ଅଛନ୍ତି। ଯେମିତିକି ଆପଣ କଟକ, ଭୁବନେଶ୍ୱର କଥା ଯଦି ଧରିବେ, ସେଇଠି ନା ଓଡ଼ିଆ ସିନେମାକୁ କମ୍ପିଟ୍ କରିବା ପାଇଁ ଗୋଟେ 300 କୋଟିର ସିନେମା ଅଛି, ଗୋଟେ 400 କୋଟିର ସିନେମା ଅଛି, ଏଇ ଲେଭେଲର ସିନେମା ଅଛନ୍ତି। ତେଲୁଗୁ ସିନେମା ଅଛି, ହିନ୍ଦୀ ସିନେମା ଅଛି, ଇଂଲିଶ ସିନେମା ଅଛି, ଲାଇକ୍ OTT ଅଛି, ସମସ୍ତଙ୍କ ହାତରେ OTT ଅଛି। ତ ଏତେ ସାରା କମ୍ପିଟିସନ୍ ଭିତରେ କଟକ ଭୁବନେଶ୍ୱରରେ ସିନେମା ଚାଲିବାଟା ଡିଫିକଲ୍ଟ। ଆମେ ଯେହେତୁ କି ଆମେ ବି ଓଡ଼ିଆ ସିନେମା କରୁଛୁ, ତ ଆମର ବି ହିଁ ଦଶହରା ମାର୍କେଟରେ ଓଡ଼ିଆ ସିନେମା ଆସୁଛି, ତ ଆମେ ପୁଣି ଥରେ ପଶିକି ଦଶହରା ମାର୍କେଟକୁ କମ୍ପିଟିସନ୍ ଦେବାର କିଛି ଆବଶ୍ୟକତା ନାହିଁ।
ଭାଇ, ଆଉ ଗୋଟେ।